ଖାଇରେ ଖସିପଡ଼ିଲା ବିଏସଏଫ୍ ଯବାନଙ୍କ ଗାଡ଼ି, ଚାଲିଗଲା ୩ ଜଣଙ୍କର ଜୀବନ, ଅଳ୍ପକେ ବର୍ତ୍ତିଗଲେ ୩୨ ଯବାନ। ଘଟଣା ଘଟିଛି କେନ୍ଦ୍ରୀୟ କାଶ୍ମୀରର ବୁଡ଼ଗାଓଁ ଜିଲ୍ଲାରେ। ସମସ୍ତେ ହେଉଛନ୍ତି ବିଏସଏଫ୍ ଯବାନ। ଏମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଧରି ଅନ୍ୟତ୍ର ସ୍ଥାନାନ୍ତର ବେଳେ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ିଆ ଏବଂ ଓଦା ରାସ୍ତାରୁ ଖାଇ ତଳକୁ ଖସିପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ୩ ଯବାନଙ୍କର ପ୍ରାଣହାନି ହେବା ସହିତ ୩୨ ବିଏସଏଫ୍ ଯବାନ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବସ୍ର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖାଇରେ ଖସିପଡ଼ିଲା ବିଏସଏଫ୍ ଯବାନଙ୍କ ଗାଡ଼ି, ଚାଲିଗଲା ୩ ଜଣଙ୍କର ଜୀବନ, ଅଳ୍ପକେ ବର୍ତ୍ତିଗଲେ ୩୨ ଯବାନ। ଘଟଣା ଘଟିଛି କେନ୍ଦ୍ରୀୟ କାଶ୍ମୀରର ବୁଡ଼ଗାଓଁ ଜିଲ୍ଲାରେ। ସମସ୍ତେ ହେଉଛନ୍ତି ବିଏସଏଫ୍ ଯବାନ। ଏମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଧରି ଅନ୍ୟତ୍ର ସ୍ଥାନାନ୍ତର ବେଳେ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ିଆ ଏବଂ ଓଦା ରାସ୍ତାରୁ ଖାଇ ତଳକୁ ଖସିପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ୩ ଯବାନଙ୍କର ପ୍ରାଣହାନି ହେବା ସହିତ ୩୨ ବିଏସଏଫ୍ ଯବାନ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବସ୍ର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।